ଥିଲା। ଏଠି ସବୁ ତାର ସବୁ ବାହାର ଜିନିଷ ଥୁଆ ହେଇଛି। ଆଉ ଏଟା ଆମର ପଛ ଲଗେଜ୍ ଡିକିଟା। ଆଉ ଭିତର ସବୁ ମଧ୍ୟ ସବୁ ପୁରା ପରିଷ୍କାର ପରିଚ୍ଛନ୍ନ କରିଦିଆଗଲା। ସେଇଟା ଆଗ ପଟ ବି ପୁରା ଚିକ୍ ଚିକ୍। ଆଉ ତାପରେ ଟିକେ ଯିବା, ଏ ବାହାରଟା ଖାଲି ଧୁଆ ଧୁଇ ହେବ। ବର୍ତ୍ତମାନ ଭିତରଟା ପୁରା ଚିକ୍ ମାନେ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ଟୋଟାଲ୍ ଇଣ୍ଟର ଫିଣ୍ଟର ସବୁ ଏଇ ଉପରଟା ଖାଲି ଏଇଟା ସ୍କ୍ରାଚ୍, ସରି, ଧୂଳି ଫୁଳି ଉଡ଼ିଛି, ସଫା ହେବ। ଏ ଭିତର ପୁରା ଟୋଟାଲ୍ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ବାହାର ଧୁଆ ହେଇକି ଆଉ ଯିବା, ଏଠି କୁଆଡ଼େ ବୁଲାବୁଲି ଟିକେ ହେବ। ଭକ୍ତଙ୍କ ଘରକୁ ଯିବାର ଅଛି। ଆଉ ଏଇଟା ହେଉଛି ଆମର ଆଗ ପଟ, ଟୋଟାଲ୍ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଖାଲି ବାହାରୁ ଧୁଆ ହେବ। ତାହେଲେ ଗାଡ଼ି ଫାଡ଼ି ରେଡ଼ି ହେଇଗଲାଣି। ଗାଡ଼ି ଟିକେ ଯିବା ବୁଲାବୁଲି, ପ୍ରେସର୍ ଟିକେ କମ୍ ଅଛି। ବାହାରେ ସବୁ କାଲି ରାତିରେ ମୁଁ ଏଗୁଡ଼ା ସବୁ ହାତରେ ଖସେଇଥିଲି, କୁହୁଡ଼ି ଯେତେ ହେଇଥିଲା, କାକର ପଡ଼ିଥିଲା, ଏଗୁଡ଼ା ସବୁ ଦାଗ ହେଇଛି। ଏଗୁଡ଼ା ସବୁ ପୁରା ଧୁଆ ହେବ। ଆଉ ବର୍ତ୍ତମାନ ଗାଡ଼ି ଆମର ପୁରା ରେଡ଼ି ହେଇଗଲା, ଧୁଆ ଦେଇକି ପୁରା ଚିକ୍ ଚିକ୍। ଆଉ ଏଠି ରହିକି ଟିକେ ଧୂଳି ହେଇଯାଉଛି। ଗାଡ଼ିର କାମ ହେଇଯାଇଛି ଆଉ ଯେଉଁ ପାର୍ଟସଟା ଲାଗିଯାଇଛି ଆଗରେ। ଆଉ ବର୍ତ୍ତମାନ ଟିକେ ଯିବା ଆମର ସାଲେପୁର, ନିଶ୍ଚିନ୍ତ କହିଲି ଭକ୍ତାଙ୍କ ଘରକୁ ଟିକେ, ଆଉ ଖାଇ ପିଇକି ଟିକେ ଆସିବା। ଆଉ ଗାଡ଼ି ପୁରା ଧୁଆ ହେଇକି ପୁରା ଚିକ୍ ଚିକ୍। ଏଠି ଧୂଳି ହେଇଯାଉଛି, ଗାଡ଼ି ଯେଉଁ ରହୁଛି ବାହାରେ, ନ ଗୋଡ଼େଇଲା ବେଳକୁ ଧୂଳି ଉଡ଼ୁଛି ପ୍ରବଳ। ଭିତର ବାହାରେ ଇଣ୍ଟର ଫିଣ୍ଟର ସବୁ ପୁରା ରେଡ଼ି, ପୁରା ଚକାଚକ ବର୍ତ୍ତମାନ ଗାଡ଼ି। ବର୍ତ୍ତମାନ ଯିବା ବୁଲିବାଲିକି ଆସିବା। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ସହିତ ଅଛନ୍ତି ଭକ୍ତ ଭାଇ। ଆଜି ଆମର ସରି, ଲଞ୍ଚ, ମୁଁ ଡିନର୍ କହିସାରିଲିଣି। ଡିନର୍ ବି ହେବ, କେଉଁଠି ହେବ ସେଇଟା ପରେ କୁହାହେବ। ଆଉ ଲଞ୍ଚଟା ଆଜି ଭକ୍ତ ଭାଇଙ୍କର ହେବ। ବର୍ତ୍ତମାନ ସମୟ ହେଇଗଲାଣି 12:45। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଟିକେ ସାଲେପୁର, ନିଶ୍ଚିନ୍ତ କହିଲି। ଆଉ ନିଶ୍ଚିନ୍ତ କହିଲେ ଆସିଲେ ଖାଇ ପିଇକି ଆସିଲେ ତାପରେ ଭୁବନେଶ୍ୱର ବୁଲାବା। ଯେ ବାହାଘର ବି ଦୁଇ ତିନିଟା ଅଛି। ଆଉ ଦେଖିବା କ'ଣ ହେଉଛି, ଆଉ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ କାରଣ ଘରୁ ଆମେ ବାହାରୁ ଆମେ ଜାଣୁନା ଘରକୁ ଠିକ୍ସେ ଫେରିବୁ କି ଫେରିବୁ ନା। ଆଉ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆମେ ଭକ୍ତାଙ୍କ ଗାଁରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଟିକେ ଖିଆପିଆ ହେବ, ତାପରେ ଯିବା। ଆଉ ଆଜି ରବିବାରଟା ପୁରା ଭଲରେ କଟିବାକୁ ଯାଉଛି। ଏଇଟା ହେଉଛି ଆମର ଭକ୍ତାଙ୍କ ଗାଁ। ପାଣ୍ଡବ ଆସିନଥିଲେ ତମ ଗାଁ ନା କ'ଣ? ରାସ୍ତା କ'ଣ ଏଇଠି? ସବୁ ଚାକିରିଆ ବାହାରେ ରହିଲେ, ଆଉ ତମ ଗାଁ ରାସ୍ତା କେମିତି ହେବ? ଯାହା ମେନ୍ ରୋଡ଼ ପାଖରେ ଗାଁଟା, ଭଲ ଗାଁଟା। ନମ କରିଦେ। ନମ କରିଛି ଆଉ।
ହସିଦିଅ।
ସରିଲାଣି ଖିଆ ପିଆ? ବନଉଛି ଖାଲି। ହସୁଛି ଆଉ କ'ଣ ସିଲା ଆଁ କରିଦେଲା ଟିକେ। ଖାଇଛି ନା ଖାଇନି? ଖାଇଛି। ରେଡ଼ି ହେଇଗଲାଣି, ଯିବ ଆଉ। ବର୍ତ୍ତମାନ ଭକ୍ତଙ୍କ ଘରେ ଆମର ଖାଇବା ରେଡ଼ି ହେଇଗଲା। ଭାତ ଆଉ ଏଠି ହରଡ଼ ଡାଲି, ମାଛ ତରକାରୀ, ସାଲାଡ଼, ପାମ୍ପଡ଼ ଆଉ କୋବି ଭଜା, ଆଉ କୋବି ବିନ୍ ଆଳୁ ଭଜା। ଦେଖ, ଖାଇଦିଅ ତାହେଲେ। କାଲି ତ ସଂକ୍ରାନ୍ତି ଗଲା। ଆଉ ବର୍ତ୍ତମାନ ଭକ୍ତଙ୍କ ଘରୁ ଆମେ ବାହାରିବୁ ଭୁବନେଶ୍ୱର। ଆଉ ଗାଡ଼ି ଭିତରେ ତାଙ୍କ ଜିନିଷ ସବୁ ରହିଗଲା। ଭୁବନେଶ୍ୱର ଯାଇ ତାପରେ ଯିବା, ବୁଲାବୁଲି ଟିକେ କ'ଣ କରିବା। ଆଉ ଏହା ହେଉଛି ଆଜିର କାମ, ଯେହେତୁ ଆଜି ରବିବାର। କେତେ? 140 କମ ହେବ ନା? 80 ଟଙ୍କା, 70 ଟଙ୍କା ହେବ ନା? 70, 80 ଟଙ୍କା। ହଁ।
ବାଦାମ ଏରିଆ, ବାଦାମ କରୁছে ଆଗ ଘର ଏରିଆ, ବାଦାମ ଏରିଆ।
ଆମର ଏଠି ଆମେ ଗୋଟେ ଖାଇବା। କଞ୍ଚା କଞ୍ଚା ଗୁଡ଼ା କଞ୍ଚା। କେତେ ସମୟ ଭିତରେ ହବ କେତେ? 5 ମିନିଟ୍। ବାଦାମଟା ଅଲଗା ପ୍ରକାର ଦେଖାଯାଉଛି। ଆଉ ଫାଇନାଲି ମୁଁ ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ପଳେଇ ଆସିଲି, ଭକ୍ତଙ୍କ ଘରକୁ ଆସିଲି, ବର୍ତ୍ତମାନ ପହଞ୍ଚିଗଲି। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ପୁଣି ଟିକେ ଯିବା, ଟିକେ କାମ ଅଛି। ଆଉ ବୁଲାବୁଲି କରିକି ଆସିବା ପୁଣି। ଆଉ ବର୍ତ୍ତମାନ ଟିକେ ଯିବା ଆମେ ଟିକେ ବୁଲିବା ପାଇଁ, ଟିକେ କାମ ଟିକେ ଅଛି। ଆଉ ଟିକେ କାମ ସାରିକି ଆସିବା। ଗାଡ଼ିଟା ଏଠି ଥୁଆ ହେଇଛି ମୋର। ଆଉ ଗାଡ଼ିଟା ଟିକେ ଧୂଳି ହେଇଗଲା ପୁଣି, ଆଉ ଯଦି ଧୋଇକି ନେଇ ଯାଇଥିଲି, ଆଉ ଗାଡ଼ି ପୁଣି ଧୂଳି। ଆଉ ଭାଇ, ଧୁଆ ଧୋଇ ଗାଡ଼ି ପୁରା ଚକାଚକ ହେଇଥିଲା। ଆଉ ଧୂଳି, ପ୍ରବଳ ଧୂଳି ଉଡ଼ୁଛି, ଯାହାଫଳରେ ଗାଡ଼ି ଧୂଳି। ଆଉ ତାହେଲେ ଟିକେ ଯିବା, ଆଉ ଟିକେ କ'ଣ ବୁଲାବୁଲି କରିକି ଆସିବା, ଟିକେ କାମ ବି ଅଛି। ରାव ଭାଇ, କୁଆଡ଼େ ଯିବ? କି କ୍ଷୀର ଦହି?
ଦହି ପାଇଁ ଯାଉଛି। କ୍ଷୀର ଦହି।
ଆସିବ ପୁଣି କେତେବେଳେ?
ସାଙ୍ଗେ ସାଙ୍ଗେ 2 ମିନିଟ୍।
ଡକ୍ଟର ଭଳିଆ ସେ ଗଞ୍ଜି ପିନ୍ଧିଛ, ଡକ୍ଟର ଭଳିଆ ଦେଖାଯାଉଛି। ହଉ, ଆସ।
କୁଆଡ଼େ ଅନେଇବ? ଚାରିଆଡେ ଲାଇଟ୍ ଲାଗିଛି, କେତେ ବଡ ବଡ ଲାଇଟ୍ ଲାଗିଛି ଦେଖିଲ। କୋନ ତମ ବଡ ହବ, ମ୍ୟାଚ୍ ଦେଖି ଯିବା ଗୁନ୍ଦୁ ସାଙ୍ଗରେ। ହଁ ସୁନା, ତମେ କୁଆଡେ ଅନଉନ, ମନ ଦୁଃଖ କରୁଛ? ସେ ତଣ୍ଟିରେ ତମର କଣ୍ଟା ପୁରେଇ ଦେଲେ। ହଉ, ହେଲା, ଗୋଟେ କଣ ବୁଢା ଲୋକ କଣ ଖରାପ।
ଦେଖିଦେବା ଗାଲଟା ତାକୁ।
ଦେଖ, ହକି ଷ୍ଟାଡିୟମ କିନ୍ତୁ ପତାକା ଲାଗିଛି ସମସ୍ତଙ୍କର, ଦେଖ, ଦେଖିଲ?
ତାକୁ ବି ସଜେଇ ଦେଇଛି।
ଫ୍ଲାଗ ଲାଗିଛି। ଇଏ ବାଣ ଫୁଟିଲା।
ଗୋଟେ ଗୋଲ ଫଲ କଣ ହେଇଥିବ।
କଣ ବାଣ ଫୁଟିଲା ପା।
ମୋ ଭାଇ ମନ ପକାଉଥିଲା, ମୁଁ ଭୁଲି ଯାଇଛି। ସେଗୁଟା ବି ଆଣି ଟିକେ ଟେଷ୍ଟ କରିଦେଇ।
ଏଇଠୁ ରାସ୍ତା ବନ୍ଦ।
ହଁ ଲୋ, ଏଠି କଣ?
ଅଛି କାର୍ଡ SBI ର ତ।
ସେପଟୁ ମାରେ। ଏଠି ଉଠିବନି ସାର୍, ସେ ସାଇଡ୍ ଲାଷ୍ଟକୁ।
ଏଇଗୁଟା ମୁଁ ଟ୍ରାଏ କରୁଛି। ଏଇଗୁଟା ଟ୍ରାଏ କରୁଛି।
ହେଲା ନା, ହେଲାନି?
ଖରାପ ହେଇଗଲା। ଇଏ ତମ ଆସିଗଲା। ବଲ୍ ଥ୍ରୋ କର, ବଲ୍ ଥ୍ରୋ କର, କର କର, ଥ୍ରୋ କର।
ହଉନି।
ବଲ୍ ଥ୍ରୋ କର। ସବୁ କାଚରେ ପୁରା।
ଡାଇରେକ୍ଟ ପକେଇଲେ ହବନି?
ବସେଇ ଦେବି ବଲ୍। ବଲ୍ ଥ୍ରୋ କର।
ଯାଉ ହଉନି ସାର୍।
କିଛି ପଡ଼ିନି ଗୋଟେ ଇଏଟା।
କେତେଟା ବଲ୍? ଓହୋ।
ଯେତିକି ସମୟ ଭିତରେ ଆସୁଛି ଆଉ। ଗୋଟେ ବସିଲା।
ତିନିଟା। କେତେ ପଏଣ୍ଟ ଆଡ୍ ହେଲା?
ଜମାରୁ 15।
ଆଚ୍ଛା, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ପକା।
5, 4, 3, 2, ଟାଇମ୍ ସରିଯିବ। ଓ, ଆଉ ଦୁଇଟା ରହିଗଲା।
8 ପିନ୍ସ ହେଲା। ଟାଇମ୍ ଆସିଲେ ହବ ନା? ଆହୁରି ଗୋଟେ ରହିଯାଉଛି।
ଚକୋଲେଟ୍ ମମି ନେଇ ମାମା, ଚକୋଲେଟ୍। ୱାଓ।
ଗୋଟେ ରହିଗଲା।
ପାଞ୍ଚ ଥରରୁ ମୁଁ ତିନି ଥର ଆଣିପାରିଲି ଆଜି।
ଆଉ ଫାଇନାଲି ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଟିକେ ଯାଇଥିଲି ସେ ଜୟଦେବ ହକି ଫକି ଖେଳ ହେଉଥିଲା, ବାହାର ବାହାର ତ ବୁଲାବୁଲି ହେଲା। ଆଉ ତାପରେ ଟାଇମ୍ ଜୋନ୍ ଟିକେ ଯାଇଥିଲୁ, ଏକ୍ସପ୍ଲୋର ଟାଇମ୍ ଜୋନ୍। ଯାହା ବୁଲାବୁଲି ଟିକେ ହେଲା, ବୁଲାବୁଲି ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା ଯାହା ହଉ। ଆଉ ଦିନରେ ତ ଗାଡ଼ିଟା ଲକ୍ ହେଲା। ଦିନରେ ତ ସେଠି ବୁଲାବୁଲି ହେଉଥିଲା, ଏବେ ତ ବୁଲାବୁଲି ହେଲା। ଆଉ ବର୍ତ୍ତମାନ ରାତି 10:30 ହେଇଗଲାଣି। ଆଉ ଖାଇ ପିଇକି ଶୋଇବା। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।